ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଦୁଇ ଥାନା ବିଞ୍ଝାରପୁର ଥାନା, ଅଳକୁନ୍ଦ ଥାନାରେ ଆମ୍ବେଦକର ଉନ୍ନୟନ ପରିଷଦ ବିଞ୍ଝାରପୁର ଏବଂ ଭୀମ ଆର୍ମି ସଦସ୍ୟମାନେ ମିଶି ଦୁଇ ଜଣ ଅସାମାଜିକ ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସଂଗଠନର ସଦସ୍ୟଙ୍କ ପ୍ରତିକ୍ରିୟାରୁ ଜାଣିବାକୁ ପାଇଲୁ, ମେଣ୍ଟାଲ ରକ୍ ନାମରେ ଫେସବୁକ୍ ଆଇଡି ଏବଂ ବିଶ୍ୱଜିତ ପ୍ରଧାନ ନାମରେ ଆଉ ଏକ ଯୁବକ ଅନୁସୂଚିତ ଜାତିକୁ ଆକ୍ଷେପ କରି ଅଶାଳୀନ ମନ୍ତବ୍ୟ, କୁତ୍ସିତ ହୀନମାନସିକତା, ଜାତିବାଦକୁ ଉସ୍କାଇଲା ଭଳି କଥା କହିବାର ନିଦର୍ଶନ ରହିଅଛି। ଏଣୁ ଜାତିଆଣ ବିରୋଧରେ ସଂଗଠନ ତରଫରୁ ଅଭିଯୋଗ ହୋଇଥିଲା ଦେଇଥିଲେ। ସଂଗଠନ ସଭାପତି ଅନ୍ୟ ସଦସ୍ୟମାନଙ୍କର ନାରା ଥିଲା ଜାତିବାଦ କା ଛାତି ପର ବିର୍ସା ଫୁଲେ ଆମ୍ବେଦକର, ଜାତିବାଦ ହଟାଓ, ଦେଶ ବଞ୍ଚାଓ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ ନାରା ଦେଇ ଶେଷରେ ସେମାନେ ଆଇଆଇସି ବିଞ୍ଝାରପୁର ଏବଂ ଆଇଆଇସି ଅଳକୁଣ୍ଡକୁ ଅଭିଯୋଗ ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ।
ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ବିଞ୍ଝାରପୁର ଥାନାରେ। ସେ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, କେଉଁ କାରଣ ନେଇ ଏଠି ବିଞ୍ଝାରପୁର ଥାନାରେ ଆସିଥିଲେ ଏବଂ ସେଇ ବିଷୟରେ ଆମେ ଏଠି ଯେଉଁ ନେତୃତ୍ୱ ଅଛନ୍ତି ତାଙ୍କ ପାଖରୁ ଆମେ ପଚାରି ବୁଝିବା ଯେ ବାସ୍ତବରେ କ'ଣ ତାଙ୍କର ଘଟଣା ହେଇଛି, ସେ ଏଠି କାହିଁକି ଉପସ୍ଥିତ ହୋଇଛନ୍ତି ଏବଂ ହାତରେ କାଗଜ ଧରିଛନ୍ତି, ବୋଧେ ମନ ଅନୁମାନ ବୋଧହୁଏ ଏଫଆଇଆର୍ କପି। ତେଣୁକରି ଏଫଆଇଆର୍ କାହା ବିରୁଦ୍ଧରେ ସେ ଏଫଆଇଆର୍ ଦେଉଛନ୍ତି, ତେଣୁକରି ତାଙ୍କୁ ପଚାରି ବୁଝିବା। ଆପଣଙ୍କର ପରିଚୟ ଦେବେ ଏବଂ କହିବେ ଯେ ଆଜି ଏ ଘଟଣାରେ 10 15 ଜଣ ଏଠି ଆପଣ ଉପସ୍ଥିତ ଅଛନ୍ତି ଯେ ଆମେ ଶୁଣିବାକୁ ପାଉଛୁ ଜାତିଆଣା ଆକ୍ଷେପରେ ଯେ କେଉଁ ବ୍ୟକ୍ତି ବିଶେଷ ଏସବୁ ଘଟଣା ଘଟେଇଛି ଏବଂ ମନରେ ଆଘାତ ଦେଇଛି, ସେ ବିଷୟରେ ଆପଣ ପରିଚୟ ଦେଇ ଆପଣ କହିବେ।
ସପ୍ରେମ ଜୟ ଭୀମ। ନା ରମେଶ ଜେନା, ଆମ୍ବେଦକର ଉନ୍ନୟନ ପରିଷଦ ବିଞ୍ଝାରପୁର, ଭୀମ ଆର୍ମି। ଏଠି ସାଧାରଣତଃ ଭାରତବର୍ଷ ଏକ ସମାଜବାଦୀ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର, ସାର୍ବଭୌମ ରାଷ୍ଟ୍ର, ସମସ୍ତଙ୍କର ସବୁକିଛି ଅଧିକାର ଅଛି। କିନ୍ତୁ ସୋସିଆଲ ମିଡ଼ିଆରେ ସ୍ପେଶାଲି ଯେଉଁ ଆମ SC ST ଲୋକମାନଙ୍କୁ କଦାକାର କରାଯାଉଛି, ସବୁବେଳେ ଘୃଣ୍ୟ ଭାଷାରେ ଗାଳିଗୁଲଜ କରାଯାଉଛି, ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଏଇଟା ସମ୍ବିଧାନ ବିରୋଧୀ କାର୍ଯ୍ୟ। ତେଣୁ ଯେହେତୁ SC ସମାଜର ଲୋକ ଆମେ, ତେଣୁ ଆମେ ଚାହୁଁଛୁ ଯେଉଁ ଲୋକମାନେ ଆମକୁ ବା ଆମ ସମାଜର ଲୋକମାନଙ୍କୁ ଘୃଣ୍ୟରେ ଅତି କୁକୁର ଭଳିଆ କୁକୁର ମାନସିକତା ରଖିକି ସେମାନେ ଆମ ସହିତ ବ୍ୟବହାର କରୁଛନ୍ତି ସୋସିଆଲ ମିଡ଼ିଆରେ, ଆମେ ତାଙ୍କୁ କଠୋର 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 ଦଣ୍ଡ ଦେବା ପାଇଁ ଆମେ ସମସ୍ତେ ଆସିକି IIC ସାର୍ଙ୍କୁ, SP ସାର୍ଙ୍କୁ ଭେଟିକି
ଆପଣ ଲୁକିବାକୁ ଚାହିଁବୁ ବର୍ତ୍ତମାନ କେଉଁ ବ୍ୟକ୍ତି ବିଶେଷ ଆପଣଙ୍କୁ ଆଘାତ ଦେଇଛି, ସେ ସମାଜକୁ ଆଘାତ ଦେଇଛି, ସେ ବିଷୟରେ କହିବେ।
ଫେସବୁକ୍ ID mental rock, ଯିଏକି ପାଣ କଣ୍ଡରା ଗୋଖା ଇତ୍ୟାଦି ଅଶ୍ଳୀଳ ଭାଷା କହିକି ସୋସିଆଲ ମିଡ଼ିଆରେ ଗାଳିଗୁଲଜ କରିକି ଭିଡ଼ିଓଟା ଛାଡ଼ିଛନ୍ତି। ଆଉ ଜଣେ ବିଶ୍ୱଜିତ ପ୍ରଧାନ, ଯିଏ ବିଞ୍ଝାରପୁରର ବିଧାୟକଙ୍କୁ ରାଣ୍ଡି ପାଲୁଣୀ କହିକି ଆକ୍ଷେପ କରିଛି। ଆମର କହିବା ଅର୍ଥ, ଯଦି ଆପଣ ପ୍ରମିଳା ମଲ୍ଲିକ ଭଳିଆ ନେତୃତ୍ୱ, ସାତ ସାତ ଥରର MLA, ଯିଏ ଶିଶୁ ଏବଂ ଶିଶୁ ବିକାଶ ମନ୍ତ୍ରୀ, ମହିଳା ବିକାଶ ମନ୍ତ୍ରୀ ଏବଂ ବାଚସ୍ପତି, ଏସବୁର ପଦପଦବୀରେ ଥାଇକି ଆପଣ ତାଙ୍କୁ କହିପାରୁଛନ୍ତି, ରାଷ୍ଟ୍ରପତିକି କହିପାରୁଛନ୍ତି, ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକର କହିପାରୁଛନ୍ତି ଏବଂ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଗବାଇଙ୍କୁ ଆପଣ ଜୋତା ଫୋପାଡ଼ିଲା ଭଳିଆ ମନ୍ତବ୍ୟ ଦେଉଛନ୍ତି। ତେଣୁ ଏ ଜିନିଷଟା ନିଶ୍ଚିତ ଭାବରେ ସହ୍ୟଯୋଗ୍ୟ ନୁହେଁ। ତେଣୁ ଯଦି ସେମାନଙ୍କ ପ୍ରତି ଏଇଭଳିଆ ଘଟଣା ହେଇପାରୁଛି, ତାହେଲେ ଆମକୁ କୁକୁରଠାରୁ ବି ହୀନ କରି ସେ ରଖିବା ପାଇଁ ତାଙ୍କର ପ୍ରଚେଷ୍ଟା ଚାଲିଛି। ସେମାନେ ଚାହୁଁଛନ୍ତି ବିଗତ ସମୟରେ ଯେମିତି 2000 3000 ବର୍ଷ ପୂର୍ବରୁ ଆମ SC ST ସମାଜର ଲୋକ ମନୁବାଦୀଙ୍କ ପାଖରେ ନୀଚ ହେଇକି ରହିଥିଲେ, ଯେହେତୁ ଆମ୍ବେଦକରଙ୍କର ଦୟାରୁ, ସମ୍ବିଧାନ ଦୟାରୁ ଆମେ କିଛି ମାତ୍ରାରେ ପାଠ ପଢ଼ିକି ଆଗକୁ ବାହାରିଛୁ, ସେଇଟା ତାଙ୍କ ସହ୍ୟ ହେଉନାହିଁ। ସେଥିପାଇଁ ସେମାନେ ଏହି ପ୍ରକାର କଟ ମନ୍ତବ୍ୟ ଦେଉଛନ୍ତି।
ଠିକ୍ ଅଛି, ସୂଚନା ପାଇଁ ଧନ୍ୟବାଦ। ଯେ ଆପଣ ଯାଇଥିଲେ IIC, ଆପଣ କ'ଣ ଆଶ୍ୱାସନା ସେ ବିଷୟରେ କହିବେ, ଆପଣ ପରିଚୟ ଦେବେ, କହିବେ।
ମୋ ନାଁ ସତ୍ୟନାରାୟଣ ଜେନା। ମୁଁ ଆମ୍ବେଦକର ଉନ୍ନୟନ ପରିଷଦର ଜଣେ କର୍ମୀ। ଆଉ ଆମେ I ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ ଆମ ଏଫଆଇଆର୍ଟିକୁ ଗ୍ରହଣ କଲେ। DSP ସାର୍ଙ୍କୁ ମଧ୍ୟ ଭେଟିଲୁ। ଗ୍ରହଣ କରିସାରିଲା ପରେ ସେ ଆମକୁ ଆଶ୍ୱାସନା ଦେଲେ, ନିହାତି ତାଙ୍କ ପାଇଁ ଫେସବୁକ୍ ଆଇଡ଼ିରୁ ତାଙ୍କର ନମ୍ବର ପତ୍ର ବାହାର କରିକି ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସାର୍ ଆମକୁ କହିଲେ।
ଧନ୍ୟବାଦ, ସୂଚନା ପାଇଁ ଧନ୍ୟବାଦ। ଆପଣ କିଛି କହିବେ?
ଜୟ ଭୀମ। ମୋ ନାଁ ଦେବଦତ୍ତ ଜେନା। ବିଞ୍ଝାରପୁର ଆମ୍ବେଦକର ଉନ୍ନୟନ ପରିଷଦର ମୁଁ ଜଣେ ସଦସ୍ୟ। କହିବା କାରଣ ଏ ଯେ ଆମେ ଯେଉଁ ବର୍ତ୍ତମାନ ଯେଉଁ ଜାତିଆଣା ଆକ୍ଷେପ ନେଇକି ସୋସିଆଲ ମିଡ଼ିଆରେ ସମସ୍ତେ ଯେଉଁ ଗାଳିଗୁଲଜ କରୁଛନ୍ତି ବା ଛୋଟ ଜାତି ବୋଲି କହି ଯେଉଁ ଆମମାନଙ୍କୁ ଘୃଣ୍ୟ ନୀଚ ଆଖିରେ ଦେଖୁଛନ୍ତି। ସେଥିପାଇଁ ମୁଁ ସମାଜକୁ ମୁଁ ଗୋଟେ ସୂଚନା ଦେଉଛି କି ସମସ୍ତେ ଜାଗ୍ରତ ହୁଅନ୍ତୁ। ଯିଏକି ଏତେ ବଡ଼ ପଦବୀରେ ବିଞ୍ଝାରପୁର ବିଧାୟକ ଯିଏ ପ୍ରମିଳା ମଲ୍ଲିକ, ତାଙ୍କୁ ବି ଅଶ୍ଳୀଳ ଭାଷାରେ ଯେଉଁ ତାଙ୍କୁ କମେଣ୍ଟ କରାହେଉଛି, ସୋସିଆଲ ମିଡ଼ିଆରେ ଯେଉଁ ଭଳି ଭାଷା କୁହାହେଉଛି, ସମସ୍ତ SC ଭାଇମାନଙ୍କୁ, ଅନୁସୂଚିତ ଜାତି ଯେଉଁମାନଙ୍କୁ, ସମସ୍ତଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଜାଗ୍ରତ ହୁଅନ୍ତୁ, ଘରୁ ପଦାକୁ ବାହାରନ୍ତୁ। ଆଜି ଯଦି ଯେଉଁ ରକ୍ କ'ଣଟା ନା
ମେଣ୍ଟାଲ।
ମେଣ୍ଟାଲ ରକ୍ ଯେଉଁଭଳି ଭିଡ଼ିଓ କରିକି ଛାଡ଼ୁଛି, ଡାଇରେକ୍ଟ ମାନେ ସେ ସମସ୍ତଙ୍କୁ ଭୟ କରୁନି, ଯେଉଁ ଟାଇପ୍ର ସେ କହୁଛି, ତାକୁ ଯଦି ଆମେ ଉଚିତ ଶିକ୍ଷା ନ ଦେବା, ତାଙ୍କୁ ଯଦି ଆମ ଥାନାରେ ଏଫଆଇଆର୍ ଦେଇଛୁ, ଯଦି କିଛି କାର୍ଯ୍ୟକାରୀ କରା ନଯାଏ, ଆମେ ରାସ୍ତା ରୋକ କରିବା। ସମସ୍ତ ଆମ ଜାତି ଭାଇମାନଙ୍କୁ ସମସ୍ତଙ୍କୁ ଜାଗ୍ରତ କରିବା, ରାସ୍ତା ରୋକ କରିବା, ପୁରା ଓଡ଼ିଶା ବନ୍ଦ କରିବା। କେବଳ ବିଞ୍ଝାରପୁର ନୁହଁ, ପୁରା ଓଡ଼ିଶା ବି ବନ୍ଦ ହେବ, ଅଖଚକ ବନ୍ଦ ହେବ। ଯଦି ଏ କଥା ନ ଶୁଣାଗଲା, ତାକୁ ଆରେଷ୍ଟ କରା ନଗଲା, ଉଚିତ ଦଣ୍ଡ ନ ଦିଆଗଲା, ଦରକାର ପଡ଼ିଲେ ପୁରା ଭାରତ ବି ବନ୍ଦ ରହିବ। ଏ ପାଇଁ ପୁରା ଜାରି ରହିବ। ଆମ ସମାଜକୁ ଜାଗ୍ରତ ହେବାକୁ ପଡ଼ିବ। ଆମ ସମାଜ ଏଇଟା ଜାଣିଯିବା ଦରକାର ବି, ସେମାନେ ବାରମ୍ବାର ବାରମ୍ବାର ଏଇ ଜାତି କଥା ନେଇକି ଯେଉଁ ଆମକୁ ନିର୍ଯାତନା ଦେଉଛନ୍ତି, ଯେଉଁମାନେ ଏତେ ସାହସରେ କଥା କହୁଛନ୍ତି, ତାଙ୍କୁ ତାଙ୍କ ସାହସଟାକୁ ଆମକୁ ଦବେଇବାକୁ ପଡ଼ିବ, ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ରତ୍ୟେକ ଲୋକଙ୍କ ପାଖରେ ଏ କଥା ପହଞ୍ଚାନ୍ତୁ, ସମସ୍ତଙ୍କୁ ଜାଗ୍ରତ କରନ୍ତୁ ଆଗକୁ ବାହାରିବା ପାଇଁ ମୋର ରିକ୍ୱେଷ୍ଟ। ଜୟ ଭୀମ, ଜୟ ସମ୍ବିଧାନ।
ସୂଚନା ପାଇଁ ଧନ୍ୟବାଦ। ଆମେ ଉପସ୍ଥିତ ଅଛୁ ଅଳକୁଣ୍ଡ ଥାନା ନିକଟରେ ଯେ ଆମେ ଜାଣିବାକୁ ପାଇଲୁ, ଏଠାରେ ଯେଉଁ ଉପସ୍ଥିତ ଭାଇମାନେ ଅଛନ୍ତି, ଯେ ଜାତିଆଣା ଆକ୍ଷେପରେ ଦୁଇ ଜଣ ବ୍ୟକ୍ତି ଯେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେଇ ବିଷୟରେ ଆମେ ତାଙ୍କୁ ପଚାରି ବୁଝିବୁ ଯେ ବାସ୍ତବରେ କ'ଣ ଘଟଣା ହେଇଛି ଏବଂ ସେ ଯେଉଁ ଅଭିଯୋଗ କରିଛନ୍ତି, ଆଇଆଇସି ତାଙ୍କୁ ଆସୁରାନ୍ସ କ'ଣ ଦେଲେ, ସେ ବିଷୟରେ ଆମର ଏଠି ଅଛନ୍ତି ଯେ ଏ ଯେଉଁ ସଂଗଠନର ମୁଖ୍ୟ ରମେଶ ବାବୁ। ଆପଣଙ୍କ ପରିଚୟ ଦିଅନ୍ତୁ ଏବଂ ସେ ବିଷୟରେ କିଛି ମନ୍ତବ୍ୟ ଦିଅନ୍ତୁ। କ'ଣ କ'ଣ ପାଇଁ ଆସିଛନ୍ତି କୁହନ୍ତୁ।
ସପ୍ରେମ ଜୟ ଭୀମ। ଆମେ ସବୁ ଆମ୍ବେଦକର ଉନ୍ନୟନ ପରିଷଦର ସଦସ୍ୟ ତଥା ଭୀମ ଆର୍ମିର ସଦସ୍ୟ। ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ବହୁତ କିଛି ଲୋକ ସାମାଜିକ ବାତାବରଣଟାକୁ ଡିଷ୍ଟର୍ବାନ୍ସ କରିସାରିଲେଣି। ତେଣୁ ସେମିତି ଜଣେ ମେଣ୍ଟାଲ ରକ୍ ବୋଲି ଜଣେ ଯୁବକ, ଯିଏକି ଆମ ସମାଜର ବହୁତ କୁତ୍ସିତ ଭାଷା କହିକି ଆମ ସମାଜକୁ ତିରସ୍କାର କରୁଛି, ଗାଳିଗୁଲଜ କରୁଛି। ଆଉ ଜଣେ ସେଭଳିଆ ସେ ବିଶ୍ୱଜିତ ପ୍ରଧାନ ଜଣେ, ସେ ବି ପାଲୁଣି ଇତ୍ୟାଦି କହିକି MLA ଭଳିଆ ଲୋକଙ୍କୁ ସେ ବି ତିରସ୍କାର କରୁଛି। ତେଣୁ ଆମର ଡିମାଣ୍ଡ କି ଯେଉଁମାନେ ଏଇ ଟାଇପ୍ର କରୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତି ଫର୍ଦର ସମୟରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ନ ହୁଏ। ଫଳରେ କ'ଣ ହେବ ନା, ଆମ ସମାଜ ଖଣ୍ଡ ବିଖଣ୍ଡ ହେଇଯାଉଛି, ଭାଇଚାରା ରହୁନାହିଁ, ସନ୍ତୁଳିତ ଅବସ୍ଥାରେ ରହିବାର ପ୍ରଶ୍ନ ଉଠୁନାହିଁ। ତେଣୁ ବର୍ତ୍ତମାନ ସମୟରେ ଆମର ଡିମାଣ୍ଡ ଅଛି, ଯଦି ବାଇଚାନ୍ସ ଆପଣ ନ କରୁଛନ୍ତି, ଆମର ଡିମାଣ୍ଡ ପୁରା ନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କେବଳ ଯେ ଖାଲି ବିଞ୍ଝାରପୁର ନୁହେଁ, କେବଳ ଯେ ଖାଲି ଯାଜପୁର ନୁହେଁ, ନିଶ୍ଚିତ ଭାବରେ ଆମେ ଅଲ୍ ଓଡ଼ିଶା ବେସିସ୍ରେ ରାଜରାସ୍ତାକୁ ଓହ୍ଲାଇବୁ, ଆବଶ୍ୟକ ସ୍ଥଳେ ରାସ୍ତା ରୋକ କରିବୁ ଏବଂ ଏହାର ଦାୟୀ ସରକାର ହେବେ। ଏଇଟା ଆମର ଦାବି ରହିଲା।
ସୂଚନା ପାଇଁ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଆମେ ଆସିବା ଯେ ଆପଣ କିଛି ଏ ବିଷୟରେ ଯେ ଆପଣ ଯାହା ଆପଣଙ୍କର ମତ ଅଛି, ସେ ବିଷୟରେ ଆପଣ କହିବେ ଟିକେ।
ଜୟ ଭୀମ।
କୁହନ୍ତୁ।
ମୋ ନାଁ ପଦ୍ମଲାଭ ମଲ୍ଲିକ। ଆମେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଗାଳି ଗୁଲଜ କରିଛି, କାଣ କଣ୍ଟ୍ରା ଗୋଖା, ଏଇ ଯେଉଁ ଶବ୍ଦ ଗୁଡ଼ା କହିକି ସୋସିଆଲ ମିଡ଼ିଆରେ ଯେଉଁ ଗାଳି ଗୁଲଜ କରିଛି, ଆମେ ସେଥିପାଇଁ ବହୁତ ଖରାପ ଲାଗୁଛି। ତାପରେ ଆମେ ବିଞ୍ଝାରପୁର ଥାନା IIC ସେଠି ବି ଆମେ ଏଫଆଇଆର୍ ଦେଲୁ। ଅଳକୁଣ୍ଡ ଥାନା IIC, ସେଠି ବି ଆମେ ଏଫଆଇଆର୍ ଦେଲୁ। ଆମର ଦାବି ରହିବ ଯେ ତୁରନ୍ତ ତାକୁ ଗିରଫ କରାଯାଉ।
ଯଦି ତାର କିଛି ପଦକ୍ଷେପ ନ ଆଇନ ତ କିଛି ପଦକ୍ଷେପ ନେଲେ, କ'ଣ ଆଗାମୀ ଦିନରେ କ'ଣ ଆପଣ ଚିନ୍ତା କରିଛନ୍ତି?
ଆଗାମୀ ଦିନରେ ଆମେ ଅଲ୍ ଓଡ଼ିଶା ସଂଗଠନ ତରଫରୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତା ରୋକ କରିବୁ, ପରେ ଆନ୍ଦୋଳନ ହେବ।
ସୂଚନା ପାଇଁ ଧନ୍ୟବାଦ।
ଯାଜପୁର ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।